ଯେଉଁ ରାଜ୍ୟରେ ପ୍ରଥମ ଶ୍ରେଣୀର ପିଲାଙ୍କୁ ଅ ଆ ବଦଳରେ ଚ ଅକ୍ଷରରୁ ବର୍ଣ୍ଣମାଳା ଶିଖାଯାଉଛି, ଜାତୀୟ ସଙ୍ଗୀତରେ ଉତ୍କଳ ଶବ୍ଦକୁ ଉତ୍କଳ ଏବଂ ରାଜ୍ୟ ସଙ୍ଗୀତରେ ଘନ ଘନ ବନଭୂମିକୁ ଘନ ବନଭୂମି ଛପାଯାଉଛି, ସେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଏବଂ ଭାଷାର ଭବିଷ୍ୟତ କ'ଣ ହେବ? ଏହା କେବଳ ଏକ ଛୋଟ ଅବହେଳା ନୁହେଁ, ଓଡ଼ିଶାର ଆଗାମୀ ପିଢ଼ିକୁ ମୂର୍ଖ ବନାଇବାର ସରକାରୀ ପ୍ରହସନ ବୋଲି ଏବେ ଚର୍ଚ୍ଚା ଜୋର। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରକାଶିତ ପ୍ରଥମ ଶ୍ରେଣୀର ଝୁଲଣା 1 ପାଠ୍ୟପୁସ୍ତକରେ ଦେଖାଦେଇଥିବା ସାଂଘାତିକ ଭୁଲ ଆଜି ସାରା ରାଜ୍ୟରେ ପ୍ରବଳ ଅସନ୍ତୋଷ ସୃଷ୍ଟି କରିଛି। ପୂର୍ବରୁ ସଂଶୋଧନ କମିଟି ଗଠନ ହୋଇ ସବୁ ଭୁଲ ସୁଧାରିବା ନେଇ ଡିଣ୍ଡିମ ପିଟାଯାଉଥିବା ବେଳେ ବାସ୍ତବରେ ଓଡ଼ିଆ ବର୍ଣ୍ଣମାଳା, ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଏବଂ ଜାତୀୟ ସଙ୍ଗୀତରେ ଏଭଳି ସାଂଘାତିକ ତ୍ରୁଟି ସାମ୍ନାକୁ ଆସିବା ପରେ ସରକାରଙ୍କ ଯୋଜନା ଏବଂ କାର୍ଯ୍ୟଦକ୍ଷତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ନିୟମ ଅନୁସାରେ ଶିଶୁମାନଙ୍କୁ ଅରୁ ଲ ପର୍ଯ୍ୟନ୍ତ କ୍ରମାନ୍ୱୟରେ ବର୍ଣ୍ଣମାଳା ପଢ଼ାଯିବା କଥା, କିନ୍ତୁ ନୂଆ ବହିରେ ଅ ଆ ଗାୟବ କରି ଚ ଅକ୍ଷରରୁ ଶିକ୍ଷା ଦିଆଯାଉଛି। ଏତିକି ନୁହେଁ, ବିଦ୍ୟାଳୟଗୁଡ଼ିକୁ କେବଳ ପିଡିଏଫ୍ ଫାଇଲ୍ ପଠାଇ ସ୍କୁଲ ବା ଅଭିଭାବକଙ୍କୁ ନିଜ ଖର୍ଚ୍ଚରେ ଭୁଲ ପ୍ରିଣ୍ଟ ଆଉଟ୍ ବାହାର କରି ପଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନେଇ ବିରୋଧୀ ଦଳଗୁଡ଼ିକ, ବିଶେଷ କରି କଂଗ୍ରେସ ଏବଂ ବିଜେଡି ସରକାରଙ୍କ ଉପରେ କଡ଼ା ଆକ୍ରମଣ କରିଛନ୍ତି। ବିରୋଧୀଙ୍କ ସିଧାସଳଖ ଅଭିଯୋଗ ହେଉଛି, ସରକାର ଜାଣିଶୁଣି ଓଡ଼ିଆ ମାଧ୍ୟମ ଓ ଗରିବ ଘରର ପିଲାଙ୍କୁ ଅଶିକ୍ଷିତ ଓ ମୂର୍ଖ କରି ରଖିବାକୁ ଚାହୁଁଛନ୍ତି। ବିରୋଧୀ ଦଳର ନେତାମାନେ ଦାବି କରିଛନ୍ତି ଯେ ସରକାରୀ ବିଦ୍ୟାଳୟଗୁଡ଼ିକର ଭବିଷ୍ୟତ ପ୍ରତି ସରକାର ସମ୍ପୂର୍ଣ୍ଣ ଆଖିବୁଜି ଦେଇଛନ୍ତି। ଏ ସାଂଘାତିକ ଭୁଲ ପାଇଁ ଶିକ୍ଷାମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଉତ୍ତରଦାୟୀ ଏବଂ ସେମାନେ ନିଜର ଦାୟିତ୍ୱରୁ ଖସି ପାରିବେ ନାହିଁ ବୋଲି ଦାବି ଉଠୁଛି ଏବଂ ଏମାନଙ୍କୁ ଆଗାମୀ ଦିନରେ ଉଚିତ ଜବାବ ଦିଆଯିବା ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।